ନ୍ୟୁଜ୍ 7ର ମହାପ୍ରଭାବ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ 11 ଦଲାଲଙ୍କୁ ବାନ୍ଧିଲା ପୁରୀ ପୋଲିସ। ଏମାନେ ଶ୍ରୀମନ୍ଦିରରେ ହେଉଥିବା ଭିଡ଼ର ଫାଇଦା ନେଇ ଭକ୍ତମାନଙ୍କୁ ଭିଆଇପି ଦର୍ଶନ କରାଇଦେବାକୁ କହି 500ରୁ 1000 ଟଙ୍କା ଆଦାୟ କରୁଥିଲେ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପୋଲିସ ଘଟଣାକୁ ଗୁରୁତର ନେଇ ୫ ଦିନରେ 11 ଜଣ ଦଲାଲଙ୍କୁ ଗିରଫ କରିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ଦଲାଲଙ୍କ ପାଲରେ ନ ପଡ଼ିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଏସ୍ପି।
ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାଯାଇଛି। ଟୋଟାଲ ଗତ ୫ ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ, ସିସିଟିଭି କ୍ୟାମେରା ଭେରିଫିକେସନ ଆଉ ସବୁ ଭେରିଫିକେସନ କଲା ପରେ ୟାଙ୍କମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏଇ ପ୍ରକାରର ଠକାମିର ଶିକାର ନ ହେବେ, ଏହା ପାଇଁ ଏ ଅପରେସନ ଚଲାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଏମିତି କୌଣସି ପ୍ରକାରର ବି ଫ୍ରଡ ଲୋକ ଯାଇକି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ଅଗେନ୍ଷ୍ଟରେ ଯେଉଁମାନେ ବି କରିବେ ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ସବୁଠୁ ବଡ଼ କଥା ହେଉଛି ନ୍ୟୁଜ୍ 7ର ପ୍ରଭାବ ପଡ଼ିଛି, କାରଣ ନ୍ୟୁଜ୍ 7 ହିଁ ଏ ଖବର ସାମ୍ନାକୁ ଆସିଥିଲା, ନ୍ୟୁଜ୍ 7 କ୍ୟାମେରାରେ ହିଁ ଏ ଭିଜୁଆଲ କଏଦ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଏ ଦଲାଲମାନେ ସାବଧାନ ହେଇଯିବା ଉଚିତ, ନଚେତ ଆଗାମୀ ଦିନରେ ସେମାନେ ବି ଗିରଫ ହୋଇପାରନ୍ତି।
ଦେଖନ୍ତୁ ନଳିନୀ, କେବଳ 11 ଜଣ ଦଲାଲ ନୁହେଁ, ମାଳ ମାଳ ଦଲାଲ ଶ୍ରୀମନ୍ଦିର ନିକଟରେ ବୁଲୁଛନ୍ତି। ଭକ୍ତମାନଙ୍କୁ ଭିଆଇପି ଦର୍ଶନ କରେଇଦେବା ନାଁରେ ହଜାର ହଜାର ଟଙ୍କା ଠକି ନଉଛନ୍ତି। ଏ ଅଭିଯୋଗ ଯେତେବେଳେ ବାରମ୍ବାର ଆସିଲା, ସେତେବେଳେ ନ୍ୟୁଜ୍ 7 ପ୍ରଥମେ ଏହି ଖବରକୁ ପ୍ରସାରଣ କରିଥିଲା। ଗତ 15 ତାରିଖରେ ଆମେ ଯେତେବେଳେ ସିଧା ପ୍ରସାରଣ କରୁଥିଲେ, ସେହି ସମୟରେ ମଧ୍ୟ ଦଲାଲ ମାନେ ନ୍ୟୁଜ୍ 7 କ୍ୟାମେରା ଲେନ୍ସରେ କାବୁ ହୋଇଥିଲେ ଏବଂ ସିଧାସଳଖ ଯୋଉ ଭକ୍ତମାନେ ଆସୁଛନ୍ତି, ଲମ୍ବା ଧାଡିରେ ଠିଆ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଭିଆଇପି ଦର୍ଶନ ବୋଲି କହୁଥିଲେ। ଅର୍ଥାତ୍ ଆମେ କହିପାରିବା ଏମାନେ ମୁଣ୍ଡ ପିଛା 500ରୁ 700 ଟଙ୍କା, ଏମିତିକି 1000 ଟଙ୍କା ମଧ୍ୟ ନେବା ପାଇଁ ପଛଉନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିରୀହ ଭକ୍ତଟିଏ ଯେତେବେଳେ ସେ ଚାହିଁଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ ସହଜରେ ହେଇଯିବ ଏବଂ ଟଙ୍କା ଦେବା ପରେ ନା ଥିବ ଦଲାଲ ନା ଥିବ ଟଙ୍କା, ତାପରେ ଚିନ୍ତାରେ ପଡିଯାଇଥିବେ ଭକ୍ତ। ତେଣୁ ପୁରୀ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ନ୍ୟୁଜ୍ 7 ଯେତେବେଳେ ଖବର ପ୍ରସାରଣ ହେଲା, ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଆହୁରି 8 ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଗତ ୫ ଦିନ ଭିତରେ ପୁରୀ ପୋଲିସ 11 ଜଣ ଦଲାଲକୁ ଗିରଫ କରି ଜେଲ ପଠାଇଛି। କିନ୍ତୁ ବଡ କଥା ହେଲା, ଏ ଦଲାଲ ମାନେ ଏତେ ସକ୍ରିୟ ହଉଛନ୍ତି କେମିତି? ଏମାନଙ୍କ ଉପର ମୁଣ୍ଡରେ କିଏ ରହିଛନ୍ତି? ଏମାନଙ୍କୁ କିଏ ସେଭଳି ପରାମର୍ଶ ଦଉଛନ୍ତି? ତା ପାଖରେ ମଧ୍ୟ ପହଞ୍ଚିବାର ଆବଶ୍ୟକ ରହିଛି। କାରଣ ଦେଖନ୍ତୁ, ଏଥିରେ ଚାରିଦ୍ୱାରରେ ପୋଲିସର ବ୍ୟବସ୍ଥା ରହିଛି, କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦିଓ ପ୍ରୋଟୋକଲ ବାଟେ କେଉଁମାନେ ଯାଉଛନ୍ତି ସେମାନଙ୍କ ପାଖରେ ମଧ୍ୟ ପୋଲିସ ରହୁଛନ୍ତି, ସେମାନେ ପ୍ରୋଟୋକଲ ପାଇଁ ଯୋଉମାନେ ଆସୁଛନ୍ତି ତାଙ୍କର ନାଁ ମଧ୍ୟ ରହୁଛି। କିନ୍ତୁ ତାରି ଭିତରେ ଏଇ ଦଲାଲ ମାନେ ଯେତେବେଳେ ଫାଇଦା ନଉଛନ୍ତି ଏବଂ ପୋଲିସ କୁହନ୍ତୁ, ତା ସହିତ ସେବାୟତ କୁହନ୍ତୁ, କିଛି ଲୋକଙ୍କୁ ଏମିତି ହାତକୁ ନଉଛନ୍ତି, ଯାହା ଫଳରେ ସେମାନେ ଭକ୍ତମାନଙ୍କୁ ଭିତରକୁ ମଧ୍ୟ ପ୍ରବେଶ କରେଇ ଦଉଛନ୍ତି। କିନ୍ତୁ ଅନେକ ରହିଲେ ଦଲାଲ ଯୋଉମାନେ କି ଭକ୍ତଙ୍କ ଠାରୁ ଟଙ୍କା ନେଉଛନ୍ତି ସତ କଥା, କିନ୍ତୁ ସେମାନଙ୍କୁ ନା ଦର୍ଶନ କରେଇ ପାରୁଛନ୍ତି ନା ତାକୁ ଭିତରକୁ ପ୍ରୋଟୋକଲ ରାସ୍ତାରେ ନେଇ ପାରୁଛନ୍ତି, ଯାହା ଫଳରେ ଭକ୍ତଟିଏ ଶୋଷଣର ଶିକାର ହଉଛି। ତେବେ ପୁରୀ ପୋଲିସ କି ଆହୁରି ଟିକେ କଡା ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଚନ୍ଦ୍ରଶେଖର, ଏ ତଥ୍ୟ ବି ଅନେକ ସମୟରେ ଆସେ ଯେ ଏ ଦଲାଲ ମାନଙ୍କର ସାଣ୍ଟଗାଣ୍ଟ ପୋଲିସ ସହିତ ଥାଏ, ଯାହାଫଳରେ ଏମାନଙ୍କର ସୁବିଧା ହୁଏ, ଏମାନେ ସେଇ ସ୍ଥାନରେ ହିଁ ଚିତ୍କାର କରୁଛନ୍ତି ଯେଉଁ ସ୍ଥାନରେ ପୋଲିସର ଉପସ୍ଥିତି ରହିଛି। ତ ତାକୁ ନେଇ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? ଯେଉଁମାନେ ସହଯୋଗ କରୁନାହାନ୍ତି ଏବଂ ଫାଇଦା ନେଉଛନ୍ତି ଯେଉଁ ଅଧିକାରୀ ନିଜ ଯେଉଁ ଅଧିକାରର, ତ ଆପଣଙ୍କୁ ଲାଗୁଛି କି ସେମାନଙ୍କ ଉପରେ ବି ରୋକ ଲାଗିବାର ଆବଶ୍ୟକତା ରହିଛି?
ଦେଖନ୍ତୁ ନଳିନୀ, ପୁରୀ ଏସପି ଏବେ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଡ୍ୟୁଟିରେ ଖିଲାପ କରିବେ, ଯେଉଁମାନେ ଦଲାଲ ମାନଙ୍କୁ ସହଯୋଗ କରିବେ, ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ କଥାରେ ନୁହେଁ, ୟାକୁ କାର୍ଯ୍ୟ ଯଦି କରେଇକି ଦେଖାଯିବ ତାହେଲେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ପୁରୀ ଏସପି ଯୋଉ କଥା ଦେଇଥିଲେ ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲେ।
ତେଣୁ ଆମେ ଏବେ ମଧ୍ୟ ନ୍ୟୁଜ 7 ମାଧ୍ୟମରେ ଯୋଉ ଦଲାଲ ମାନେ ଅଛନ୍ତି, ଯେଉଁମାନେ ଦଲାଲ ମାନଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି ଏବଂ ଏଇ କାର୍ଯ୍ୟରୁ ନିବୃତ୍ତ ରହିବାର ଆବଶ୍ୟକ ରହିଛି। ନଚେତ ତାଙ୍କ ଉପରେ ମଧ୍ୟ ନ୍ୟୁଜ 7 କ୍ୟାମେରା ଲେନ୍ସ ପଡିବ, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ବନ୍ଧା ହେବେ, ପୋଲିସ ସେମାନଙ୍କୁ ବାନ୍ଧିବ। କିନ୍ତୁ ଏଠି ଗୋଟିଏ କଥା ଆମେ ଅନୁରୋଧ କରିବା, ଯୋଉ ଜଗନ୍ନାଥ ପ୍ରେମୀ, ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ କୌଣସି ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରନ୍ତୁ ନାହିଁ, କାରଣ ମନ୍ଦିର ଦର୍ଶନରେ କୌଣସି ଟଙ୍କା ଲାଗେ ନାହିଁ। ମନ୍ଦିରରେ ମହାପ୍ରଭୁଙ୍କୁ ଆପଣ ଅତି ସୁନ୍ଦର ଭାବେ ମାଗଣାରେ ଦର୍ଶନ କରିପାରିବେ। ତାର ଅର୍ଥ ନୁହେଁ ଆପଣ ମହାପ୍ରସାଦ କିଣିବା।
ବିଲକୁଲ। ଅନ୍ତତଃ ଏ ଦିଗରେ ଆପଣ ସଚେତନତାର ବି ଆବଶ୍ୟକତା ରହୁଛି ଯେ ଆପଣ ଯଦି ପୁରୀକୁ ଶ୍ରୀକ୍ଷେତ୍ର ଧାମକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଅନ୍ତତଃ ଏ ଦଲାଲଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।